ପୁଣି ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ଆସିବ 1 ଟଙ୍କା। ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ପର୍ଯ୍ୟାୟରେ ପଠାଯିବ 1 ଟଙ୍କା। କେଉଁ ମହିଳାଙ୍କ ଆକାଉଣ୍ଟକୁ ଆସିବ, ତାକୁ ନେଇ ବଢୁଛି କ୍ରେଜ୍। ମୋବାଇଲର ମେସେଜ ଉପରେ ରହିଛି ସମସ୍ତଙ୍କ ନଜର। ଯାହା ମୋବାଇଲକୁ ମେସେଜ ଆସିବ, ସେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇବା ସୁନିଶ୍ଚିତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଖୁବ୍ ଶୀଘ୍ର ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 1 ଟଙ୍କା। ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ପର୍ଯ୍ୟାୟରେ ପଠାଯିବ 1 ଟଙ୍କା। ପରୀକ୍ଷାମୂଳକ ଭାବେ ଏହି ଟଙ୍କାକୁ ପଠାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପୁଣି କାହା ଆକାଉଣ୍ଟକୁ ଆସୁଛି 1 ଟଙ୍କା, ତାକୁ ନେଇ ସମସ୍ତଙ୍କ ଭିତରେ ବଢୁଛି କ୍ରେଜ୍। ଏଥର କିଏ ସୁଭଦ୍ରା ଯୋଜନା ମାଧ୍ୟମରେ ଟଙ୍କା ପାଇପାରିବେ ଆଉ କିଏ ଏଥିରୁ ବାଦ୍ ପଡ଼ିବେ, ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଗଲାଣି। ମାତ୍ର ଆଉ 3 ଦିନ ପରେ ପୁଣି ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଦଶହରା ପୂର୍ବରୁ ମହିଳାମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି ମୋହନ ସରକାର। ପୁଣି ଲକ୍ଷ ଲକ୍ଷ ମହିଳା ହେବେ ଖୁସି। ଗତ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମାତ୍ର 3 ଦିନ ପରେ ପୁଣି ଖାତାକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। ଅକ୍ଟୋବର 9ରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ। ବାରିପଦାରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏହି ଟଙ୍କା। ଅକ୍ଟୋବର 7 ଯାଏଁ ପଞ୍ଜୀକରଣ କରିଥିଲେ ଆପଣଙ୍କୁ ମିଳିବ ଅର୍ଥ।
ଇଏ ସୁଭଦ୍ରାର ଯେଉଁ ରାଶି ମିଳୁଛି, ଏଥିରେ ମହିଳାମାନେ ନିଜକୁ ସମୃଦ୍ଧି କରିବା ପାଇଁ ଆର ଉପଯୋଗ କରିବେ ବୋଲି ମୁଁ ଆଶା ରଖୁଛି। ସେମାନେ ପାଇବେ, ସମସ୍ତେ ପାଇବେ, ଯିଏ ଏଲିଜିବଲ୍ ପାଇବେ। ଯିଏ ଲେଫ୍ଟ ଓଭର ହେଲା, ଆମେ କ୍ୟାମ୍ପ କରିକିରି କୌଣସି ଗୋଟେ ବି ଲେଫ୍ଟ ଓଭର ରହିବ ନାହିଁ। ଯାହା ନଜରକୁ ଯିଏ ଆସିବ, ସେମାନେ ସରକାରକୁ ଜଣେଇବେ, ଆମେ ତୁରନ୍ତ ତାଙ୍କୁ ଦେବୁ। କୌଣସି ଲେଫ୍ଟ ଓଭର ରହିବେ ନାହିଁ, ଗୋଟିଏ ଲୋକ ବାକି ରହିବେ ନାହିଁ। ହିତାଧିକାରୀ ଯିଏ ସେ ପାଇବ।
ଯଦି ସେଇ 40 ଲକ୍ଷ ଭିତରେ ଆପଣଙ୍କ ନାଁ ନାହିଁ, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ। ଆପଣ ବି ପାଇପାରିବେ ସୁଭଦ୍ରା ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ 97 ଲକ୍ଷରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି। କୋଟିଏରୁ ଅଧିକ ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ସରକାର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେହି ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ। ମାର୍ଚ୍ଚ 8 ଭିତରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଅର୍ଥ ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପୂର୍ବଥର ଭଳି ଏଥର ମଧ୍ୟ ସମାନ ପ୍ରୋସେସ୍ ରହିଛି। ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପ୍ରଥମେ ଆକାଉଣ୍ଟକୁ ଆସିବ 1 ଟଙ୍କା। ଆଉ ଯେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଥିବ, ଆସନ୍ତା 9 ତାରିଖ ଦିନ ସେମାନଙ୍କ ଆକାଉଣ୍ଟକୁ ପୁରା 4999 ଟଙ୍କା ଆସିବ ଆଉ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। Bureau report, Odisha Bhaskar.